ରତ୍ନାଢ଼ମୌଳି ସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜାଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 11 ତାରିଖ 2022 ମସିହା, ବୃଷ 28 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଭୋଗ ଦ୍ୱାଦଶୀ ତିଥି ଶନିବାର। ଆଜି ହେଉଛି ନିର୍ଜଳା ଏକାଦଶୀ, ରୁକ୍ମିଣୀ ବିବାହ ଏବଂ ଚମ୍ପକ ଦ୍ୱାଦଶୀ ମଧ୍ୟ। ଆଜିର ରାଶି ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 46 ମିନିଟ୍ ଠାରୁ 5 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 48 ମିନିଟ୍ ଠାରୁ 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 11 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହୋଇଥାନ୍ତି, ଚତୁରପଣିଆ ଥାଏ ତାଙ୍କ ପାଖରେ, ସବୁ କାର୍ଯ୍ୟରେ ଦକ୍ଷତା ତାଙ୍କ ପାଖରେ ଥାଏ, ମଧୁର ବ୍ୟବହାର କରିଥାନ୍ତି, ପଶୁପକ୍ଷୀମାନଙ୍କୁ ଭଲ ପାଇଥାନ୍ତି, ବିଶେଷ ଭାବରେ ପ୍ରକୃତି ବା ବୃକ୍ଷଲତାମାନଙ୍କୁ ମଧ୍ୟ ଭଲ ପାଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ପାଖରେ ତତ୍କ୍ଷଣାତ୍ ବୁଦ୍ଧି ଥାଏ, ଅର୍ଥାତ୍ ଉତ୍ଫଟାଙ୍ଗ ବୁଦ୍ଧି, ଏବଂ ଆପଣ ଯାହା କହିବେ ସାଙ୍ଗେ ସାଙ୍ଗେ ସେ ତା ବୁଦ୍ଧିମତାର ପରିଚୟ ପ୍ରଦାନ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ, ନେମଫେମ ହେଇଯାଇପାରନ୍ତି, ଯଶ ପ୍ରାପ୍ତ ହେବା, କୌଣସି କାରଣରୁ ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ମଧ୍ୟ ହେଇଯାଇପାରିବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇ ରହିଛି ବା କିଛି କାର୍ଯ୍ୟ କରିବାକୁ କଠିନ କାର୍ଯ୍ୟ ଅଛି, ତାହା ଆଜିକା ଦିନରେ ସରଳ ଭାବରେ ସମାଧାନ ହେଇଯାଇପାରେ। ଏବଂ ଯଦି କିଛି ଆପଣଙ୍କର ପଡ଼ି ରହିଛି ବା କିଛି ଦୀର୍ଘ ଦିନର ଶତ୍ରୁତା ରହିଛି ବା କିଛି କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ବିଜୟ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ ରହି କି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି କିମ୍ବା କୌଣସି ପରୀକ୍ଷା ପାଇଁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଭଲ କରିପାରିବେ ଆଉ ତାଙ୍କର କିଛି ସକ୍ସେସ୍ ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଆପଣଙ୍କର ଚାଲୁଛି କିମ୍ବା ଆପଣ କିଛି ଖଣି ଖାତା ନିଲାମ ନେଉଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର କିଛି ଅବଷ୍ଟ୍ରାକ୍ଟ ରହିବ ନାହିଁ, ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କ କ୍ଷତି ସାଧନ କରିବାକୁ ଚାହିଁଲେ ମଧ୍ୟ ଆଜି କିଛି କରିପାରିବେ ନାହିଁ। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ କରିଦେଇପାରନ୍ତି, କାହାଠାରୁ କରଜଗ୍ରସ୍ତ ହେଇଯାଇପାରନ୍ତି ବା କାହାଠାରୁ ହାତ ଉଧାରି ଆଣିପାରନ୍ତି। ଏହା ବ୍ୟତୀତ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ପ୍ରକାର ଆପଣଙ୍କର ସମସ୍ୟା ସମାଧାନ ହେଇନପାରେ, ଦୀର୍ଘ ଦିନର କାର୍ଯ୍ୟଗୁଡ଼ିକ ଆସି ଆପଣଙ୍କ ମୁଣ୍ଡ ଉପରେ ଲଟକି ଯାଇପାରେ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କ ହାତ ପାହାନ୍ତାରେ ଥିବା କାର୍ଯ୍ୟଟି ଘୁଞ୍ଚି ଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ, ପିଲାମାନେ କଥା ନ ଶୁଣିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଗୁରୁଜନମାନଙ୍କୁ ଅମାନ୍ୟ କରିବା ଏବଂ ଆପଣଙ୍କର କିଛି କାମ ହେଉଛି କାମକୁ ନ ମାନିବା ବା ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ କାର୍ଯ୍ୟରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଯଦି କିଛି ଆପଣଙ୍କର କାମ ଅଟକି ଯାଇଛି ବା ପେଣ୍ଡିଂ ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିଦେଇପାରନ୍ତି। କେସ୍ ବାସ୍ କିଛି ରହିଛି ଯଦି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନ ବହୁତ ଲାଭବାନ ହେଇଯାଇପାରନ୍ତି, ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରନ୍ତି। ଆପଣଙ୍କର ଦାନ, ଆପଣଙ୍କର ଦୟାଶୀଳ, ଆପଣଙ୍କର ପରୋପକାର ମନୋବୃତ୍ତି ଯୋଗୁଁ ବେଶ ସମ୍ମାନ ମଧ୍ୟ ଲାଭ କରିଦେଇପାରନ୍ତି। ପୁନର୍ବସୁ ମିତ୍ର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ଧନ ମାନ ସମ୍ମାନ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନ୍ ଘଟିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ। ଗୁରୁଜନଙ୍କ ବର୍ଗର ଅସନ୍ତୋଷର କାରଣ ଖେଳିଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ବା କିଛି ଘରଦ୍ୱାରକୁ କେନ୍ଦ୍ର କରି ଭାଇବନ୍ଧୁ କୁଟୁମ୍ବରେ ହେଉ, ପାଖ ପଡ଼ୋଶୀମାନଙ୍କ ସହିତ କଳହ ଲାଗିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଗୁରୁଜନ ବର୍ଗର ଲୋକମାନେ ବା ଉପରିସ୍ଥ ଅଫିସର ଲୋକମାନେ ଆପଣଙ୍କୁ କୈଫିୟତ ତଲବ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି। ଆପଣଙ୍କୁ କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ହଜିଯାଇପାରେ। ମାନସିକ ଅସ୍ଥିରତା ଘଟିଯାଇପାରେ। ସାଙ୍ଗସାଥି ମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲୁଛି କିମ୍ବା ଆପଣ କିଛି କୁଟୀର ଶିଳ୍ପ କରିଛନ୍ତି, ତାହେଲେ ଆଜିକା ଦିନର ଅର୍ଥର ଅଭାବ ଦେଖାଯାଇପାରେ। ଆପଣଙ୍କର ନିଜ ଲୋକମାନେ ବା ଘର ଲୋକମାନେ ଆପଣଙ୍କୁ କୋଅପରେଟ୍ ନ କରିଦେଇପାରନ୍ତି। ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ କିମ୍ବା ଆପଣଙ୍କୁ କେହି କାମରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ପାଖ ପଡ଼ୋଶୀ ହୁଅନ୍ତୁ ବା ଗାଁ ଗଣ୍ଡାରେ କାହାରି ସହିତ ଆପଣଙ୍କର ଝଗଡ଼ା ରହିବ ନାହିଁ। ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ଆପଣଙ୍କର କିଛି ନେମ୍ ଫେମ୍ ବଢ଼ିଯାଇପାରେ। ଯାନବାହନ କିଛି କ୍ରୟ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କିଛି ଅଛି, ଯଦି ଆପଣ କିଛି ଖେଳା ଖେଳି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ଅବଷ୍ଟ୍ରାକଲ କିଛି ରହି ନପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଆପଣ ଉପରକୁ ଉଠି ଯାଇପାରନ୍ତି। ଆପଣଙ୍କର ଶତ୍ରୁମାନେ କେହି ରହିବେ ନାହିଁ ବା ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯାଇପାରେ। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/5। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଯଦି ଆପଣ କେହି ସାହାଯ୍ୟ କରିବାର ହାତ ବଢ଼େଇଛନ୍ତି କିମ୍ବା ଆପଣଙ୍କ ପାଖରେ ଅଛନ୍ତି, ସେ ଆପଣଙ୍କର ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଆପଣଙ୍କର ଲିକ୍ ପଏଣ୍ଟ ନେଇ ବାହାରେ ପରିପ୍ରକାଶ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦ୍ୱନ୍ଦ୍ୱ ରହିବ, ଆପଣଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଦକ୍ଷତାର ଅଭାବ ରହିବ। ଯେଉଁଭଳି ଭାବରେ ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ ବା କୌଣସି କାହାକୁ କିଛି କଥା ଦେଇଛନ୍ତି, ସେ କଥା ନ ରଖିପାରି ଆପଣ ଫତୁଆ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କୁ କିଛି ଲସ୍ ଦେଖାଦେଇପାରେ, ଅର୍ଥର ଅଭାବ ଦେଖାଇପାରେ, ଆୟର ଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ ନ କରିପାରନ୍ତି କିମ୍ବା ଆପଣ ସେୟାର ମାର୍କେଟରେ କିଛି ପଇସା ଖଟେଇଛନ୍ତି, ଆଜିକା ଦିନରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କେତେବେଳେ ଗୃହ ପ୍ରବେଶ କରୁଛନ୍ତି, ଆପଣ ଘର ହେଇଗଲା, ଆପଣ ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ସଦାବେଳେ ମନେ ରଖନ୍ତୁ ଦୁଇଟା ନକ୍ଷତ୍ରରେ ଗୃହ ପ୍ରବେଶ କରିବା ଉଚିତ, ମୃଦୁ ନକ୍ଷତ୍ର ଏବଂ ଧ୍ରୁବ ନକ୍ଷତ୍ର। ଏ ନକ୍ଷତ୍ରରେ ଯଦି ଆମେ ଗୃହ ପ୍ରବେଶ କରିବା, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯେତେବେଳେ ବି ଗୃହ ପ୍ରବେଶ କରୁଛନ୍ତି ବା ଘରକୁ ଯାଉଛନ୍ତି, ସଦାବେଳେ ଦୁଇଟା ନକ୍ଷତ୍ରରେ ଯାଆନ୍ତୁ। ଗୋଟେ ହେଲା ମୃଦୁ ନକ୍ଷତ୍ର ଏବଂ ଗୋଟେ ଧ୍ରୁବ ନକ୍ଷତ୍ର। ଯଦି ଏଇ ନକ୍ଷତ୍ରରେ ଆପଣ ଘର ଭିତରେ ପ୍ରବେଶ କରୁଛନ୍ତି ବା ନୂତନ ଗୃହ ପ୍ରବେଶ କରୁଛନ୍ତି, ଦେଖିବେ ଆପଣଙ୍କ ପାଖରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ ଏବଂ ଆପଣଙ୍କର ଧନହାନି ଘଟିବ ନାହିଁ, ଘରେ କୌଣସି ଅବଷ୍ଟ୍ରାକିଲ ଆସିବ ନାହିଁ, ସମସ୍ତଙ୍କ ଭିତରେ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ମନୋଭାବ ବହୁତ ସୁଦୃଢ଼ ହୋଇଯାଇପାରିବ। କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି, ଶତ୍ରୁମାନେ ପରାସ୍ତ ହୋଇଯାଇପାରନ୍ତି ଏବଂ ଆପଣ ଯଦି କିଛି ପାଇବାର ଅଛି, ତାହେଲେ ଆଜିକା ଦିନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି ସୋସିଆଲ ସଂଗଠନ କରୁଛନ୍ତି, କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ନାଁଟା ଦେଶ ତଥା ଦେଶ ବାହାରେ ମଧ୍ୟ ପ୍ରଚାର ପ୍ରସାର ହେଇଯାଇପାରେ। ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ରହିଛି, ଦୂରୀଭୂତ ହେଇଯାଇପାରେ। କିଛି ଚେୟାର ପୋଜିସନ୍ ଆପଣଙ୍କୁ ମିଳିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ନିରାଶ ହେଇଯାଇପାରିବେ। ଆପଣଙ୍କୁ କିଛି ଅର୍ଥର ଅଭାବ ରହିବ ନାହିଁ। ମାନସିକ ସ୍ଥିରତା ରହିଯାଇପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣ ଆପଣ କିଛି ଜାଗାକୁ ଯାଉଛନ୍ତି, ଆପଣ ଗୁରୁତ୍ୱପୂର୍ଣ୍ଣ କାଗଜ କାମ ନ ହେଇପାରେ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଆପଣଙ୍କର ହଜି ଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ, କିଛି ମାନସିକ ଅସ୍ଥିରତା ଘଟିଯାଇପାରେ ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ ବା ଆପଣଙ୍କୁ ଶତ୍ରୁମାନେ କରାୟତ୍ତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ କିଛି କାମ ନ କରିଲେ ମଧ୍ୟ ଆପଣଙ୍କୁ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ। କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ଦେଖାଯାଇପାରେ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣ କିଛି କାହାଠାରୁ ଅର୍ଥ ଆଣିଛନ୍ତି, ସେ ମିଛଟାରେ ବଦନାମ କରିଦେଇପାରେ। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ପ୍ରାପ୍ତି ହେବା, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଦୀର୍ଘ ଦିନର କିଛି ମାନସିକତା ଅଛି ବା ମନୋବାଞ୍ଛା ଅଛି, ଆଜିକା ଦିନରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଆପଣ ଅଛନ୍ତି, ତାହେଲେ କିଛି ଅବଷ୍ଟ୍ରାକିଲ ରହିବ ନାହିଁ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଦେଇପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଘରକୁ କିଛି ବନ୍ଧୁ ଦର୍ଶନ ହେବା ବା କିଛି ଶୁଭ ଖବର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଯଦି କିଛି ଆପଣ କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା ବା ବିଶେଷ ଭାବରେ ଆପଣ ଲେଖାଲେଖି କିଛି କରୁଛନ୍ତି, ଆଜିକା ଦିନରେ ମାନ ସମ୍ମାନ ବଢ଼ିବା ଏବଂ ଆପଣଙ୍କର କନଫିଡେନ୍ସ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। କୌଣସି ଲୋକ ଆପଣଙ୍କ ସହିତ ଶତ୍ରୁତା କରିଦେଇପାରନ୍ତି, ଅଯଥା ଗଣ୍ଡଗୋଳର ସମ୍ମୁଖୀନ ହେଇଯାଇପାରନ୍ତି ବା କିଛି ଅଯଥା ମାଲିମକଦ୍ଦମାର ସମ୍ମୁଖୀନ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି, ନିଜେ କରିଛନ୍ତି, ତାହେଲେ ଦେଖିବେ କମ୍ପାନୀରେ କିଛି ଲସ୍ ହେଇଯାଇପାରେ, ଯନ୍ତ୍ରପାତିର କିଛି ବାଧା ସୃଷ୍ଟି ହେଇପାରେ ବା ଯନ୍ତ୍ରପାତି କିଛି ଖରାପ ହେଇଯାଇପାରେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସପୋର୍ଟ ନ କରିଦେଇପାରନ୍ତି ବା ଆପଣଙ୍କ ସହିତ କିଛି ବିରୋଧ ଅବସ୍ଥା ସୃଷ୍ଟି ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚଲାଉଛନ୍ତି ବା ଆପଣଙ୍କର କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, ଦେଖିବେ ଆଜିକା ଦିନରେ ବହୁତ ଲାଭ ନ ହୋଇପାରେ ବା ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କିଛି joint pain, backbone pain, spondylitis ଇତ୍ୟାଦି କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ କିଛି ଘଟିଯାଇପାରେ। ଆପଣ କିଛି ମାନ ସମ୍ମାନ ପ୍ରାପ୍ତ ହେଇଯାଇପାରେ। ଧାର୍ମିକ କ୍ଷେତ୍ରରେ ଆଜି ଆପଣଙ୍କର ମନ ଯୋଗ ହେଇପାରେ ବା ମନୋନିବେଶ କରିଦେଇପାରନ୍ତି ବା ଧାର୍ମିକ କ୍ଷେତ୍ରକୁ ଆପଣ ଯାଇପାରନ୍ତି। ଏହା ବ୍ୟତୀତ ପରୋପକାର କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ହେବା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିବା ଏବଂ ମାନସିକ ସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ ଭାବରେ ପ୍ରଶଂସିତ ହୋଇଯାଇପାରନ୍ତି। ଆପଣଙ୍କର କର୍ମନିଷ୍ଠା, କର୍ତ୍ତବ୍ୟ ନିଷ୍ଠା ବା ଆପଣଙ୍କର କିଛି ପାରିବାର ପଣିଆ ଯୋଗୁଁ ବେଶ ପ୍ରଶଂସିତ ହେବା, ଉଚ୍ଚ ପରିସ୍ଥ ଅଫିସରମାନେ ଆପଣଙ୍କୁ ବାହା ବାହା କରିଦେଇପାରିବା। ଆପଣଙ୍କର ମନୋବୃତ୍ତି ଠିକ୍ ଯୋଗୁଁ ବା ପରୋପକାର ମନୋବୃତ୍ତି ଯୋଗୁଁ ସମସ୍ତେ ମଧ୍ୟ ଆପଣଙ୍କର ଅଧୀନସ୍ଥ ହୋଇଯାଇପାରନ୍ତି ବା ଆପଣଙ୍କର ପ୍ରଶଂସା ଗାନ କରିଦେଇଥାନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି ଲିଜ୍ ନେଇଛନ୍ତି, ଖଣି କାଦାନ ଇତ୍ୟାଦି ଲିଜ୍ ନେଇଛନ୍ତି, ଦେଖିବେ ବହୁତ ଭଲ ହେବ, ଆପଣଙ୍କୁ ଲାଭବାନ କରିଦେଇପାରନ୍ତି। ଅବଷ୍ଟ୍ରାକ୍ଟଲି କିଛି ରହିବ ନାହିଁ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାର୍ଯ୍ୟରେ ଯାଉଛନ୍ତି ବାଧା ସୃଷ୍ଟି ହେବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯିବା, କାହା ସହିତ ଝଗଡ଼ା ଲାଗିଯିବା ବା କିଛି ମାଲି ମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, କିଛି ବାଧା ସୃଷ୍ଟି ହେଇଯାଇପାରେ, ଅଯଥା ଟେନସନ୍ ନେଇଯାଇପାରନ୍ତି, ଚୋରି ହେଇଯାଇପାରେ, କିଛି ଲୋକ ଦୁର୍ଘଟଣାଗ୍ରସ୍ତ କରିଦେଇପାରନ୍ତି ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଆପଣ କିଛି କାମରେ ଜୟଯୁକ୍ତ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଚାଲିଛି କିଛି ବିଜନେସ୍, ସୁନା ଅଳଙ୍କାର ବିଜନେସ୍ ଚାଲିଛି କିମ୍ବା ଆପଣଙ୍କର କିଛି ପୂଜା ସାମଗ୍ରୀ ବିଜନେସ୍ ଚାଲିଛି, କିଛି ରାସନ ସାମଗ୍ରୀ ବିଜନେସ୍ ଚାଲିଛି, ଦେଖିବେ ବିଜନେସ୍ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କେହି ଆପଣଙ୍କ ଠାରୁ ପଇସା ନେଇ ନ ଦେଇପାରନ୍ତି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ସ୍ତୈରଣ ଯୋଗ, କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଲଗ୍ନାଧିପତି ସପ୍ତମରେ ବା ସପ୍ତମାଧିପତି ଯଦି ଲଗ୍ନରେ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ପିତୃଭକ୍ତି ଥାଏ ତାଙ୍କ ପାଖରେ, ଧୀର ସ୍ଥିର ହୋଇଥାନ୍ତି, କିନ୍ତୁ ବିଶେଷ ଭାବରେ ସ୍ତ୍ରୈଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।